ଆଉ ଦୁଇ ମୁଣ୍ଡ ନେଲା ମହାମାରୀ କରୋନା। ଗଞ୍ଜାମରେ 77 ଓ ଯାଜପୁରରେ 64 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ପରେ 38 ଛୁଇଁଲା ସଂଖ୍ୟା। ଏପଟେ ସଂକ୍ରମଣର ଲମ୍ବା ଡିଆଁ ଅବ୍ୟାହତ। ଆଜି ଚିହ୍ନଟ ହେଲେ ଆଉ 456 ପଜିଟିଭ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 166। ଭାରତରେ 7 ଲକ୍ଷ ନିକଟତର ହେଲା ଆକ୍ରାନ୍ତଙ୍କ ସଂଖ୍ୟା। ରୁଷକୁ ଅତିକ୍ରମ କରି ଆମେରିକା ଓ ବ୍ରାଜିଲ ପରେ ବିଶ୍ୱର ତୃତୀୟ ସର୍ବାଧିକ ସଂକ୍ରମିତ ରାଷ୍ଟ୍ର। ଦେଶରେ 19,693, ବିଶ୍ୱରେ 5,36,000ରୁ ଅଧିକ ଜୀବନ ନେଲାଣି କରୋନା। କଟକରେ ଅଣାୟତ୍ତ ହେଉଛି କରୋନା ସଂକ୍ରମଣ। ଶିଶୁ ଭବନରେ ଆକ୍ରାନ୍ତ ଚିହ୍ନଟ ପରେ ଆଉଟଡୋର ବନ୍ଦ। ଚୌଦ୍ୱାର ଜେଲର ୱାର୍ଡର ସଂକ୍ରମିତ ପରେ ଚିନ୍ତାରେ ଜେଲ୍ କର୍ତ୍ତୃପକ୍ଷ। ଏପଟେ କାଲିଠୁ କଟକରେ ଆଣ୍ଟିଜେନ୍ ଟେଷ୍ଟ। ବାହାରୁ ଆସୁଥିବା ଲୋକଙ୍କ ପାଇଁ ବାଧ୍ୟତାମୂଳକ 14 ଦିନିଆ କ୍ୱାରେଣ୍ଟିନ୍। ବୀରମିତ୍ରପୁରରେ ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ମାମଲା। 4 ଦିନିଆ ରିମାଣ୍ଡ ସରିବା ପରେ ପୋକ୍ସୋ କୋର୍ଟରେ ହାଜର ହେଲେ ଅଭିଯୁକ୍ତ ପୂର୍ବତନ ଆଇଆଇସି ଆନନ୍ଦ ମାଝୀ। ଅଧିକ ଜେରା ପାଇଁ ପୁଣି ରିମାଣ୍ଡ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ସମ୍ବଲପୁର ରେଢ଼ାଖୋଲରେ ଅଜବ ଘଟଣା। ନିଖୋଜ ପରେ ବ୍ୟକ୍ତି ମୃତ କି ଜୀବିତ ହୋଇନି ସ୍ପଷ୍ଟ। ସାମାଜିକ ବାସନ୍ଦ ଭୟରେ ବିଧବା ସାଜିଲା ସ୍ତ୍ରୀ। ଶୁଦ୍ଧିକ୍ରିୟା ସାରିଲେ ଜାତି ସମାଜ। 2 ସପ୍ତାହ ତଳେ ନାଳକୁ ଯାଇ ନିଖୋଜ ଅଛନ୍ତି କଦଳୀଗଡ଼ର ଭୀମସେନ ପ୍ରଧାନ। ଏବଂ ଆଜି ଶ୍ରାବଣର ପ୍ରଥମ ସୋମବାର। କାଉଡ଼ିଆଙ୍କ ପାଇଁ କଟକଣା ପରେ ଖାଁ ଖାଁ ରାଜ୍ୟର ସମସ୍ତ ଶୈବପୀଠ। ଲୋକନାଥରୁ ଲିଙ୍ଗରାଜ, ଧବଳେଶ୍ୱରରୁ ଆରଡ଼ି, ସବୁଠି ଭକ୍ତ ଶୂନ୍ୟ ପରିବେଶ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।